କାରରେ ବସି ସ୍ୱାମୀ ସହ ଯାଉ ଯାଉ ହଠାତ୍ ଗାଡ଼ି ଟିକେ ରଖିବାକୁ କହିଥିଲା ନିବେଦିତା। ଦେଖୁଥିଲା ଛକରେ ଛୋଟ ପିଲାମାନେ ଗୋଟେ ଲୋକକୁ ପାଗଳ ପାଗଳ କହି ଟେକା ଫିଙ୍ଗୁଛନ୍ତି। ସ୍ୱାମୀ ଗାଡ଼ି ଅଟକାଇବା ପରେ ତରତର ହେଇ ଡୋର୍ ଖୋଲି ବାହାରିଗଲା ନିବେଦିତା। ଆଉ ଆଖିରେ ଯାହାକୁ ଦେଖିଲା ତା ପାଦ ତଳୁ ମାଟି ଖସିଗଲା। ସେ ପାଗଳ ଆଉ କେହି ନୁହେଁ, ଦିନେ ତାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ନିବେଦନ ହିଁ ଥିଲା। ପିଲାମାନଙ୍କୁ ପାଟି କରି ତାକୁ ନେଇ ବସ୍ ଷ୍ଟପ୍ର ରେଷ୍ଟରୁମ୍ରେ ବସେଇଲା। ନିବେଦନ କିଛି କଥା ନ କହି ଖାଲି ହାତ ଯୋଡ଼ୁଥାଏ। କିଛି ସମୟ ପରେ ନିବେଦିତା ପଚାରିଲା, ମୋତେ ଚିହ୍ନି ପାରୁଛ ନିବେଦନ? କିଛି କଥା ନାହିଁ, ଖାଲି ଆଖିରେ ଲୁହର ବନ୍ୟା ଆଉ ହାତ ଯୋଡ଼ି ନମସ୍କାର, ବାସ୍। ଆଉ ସହିପାରିଲାନି ନିବେଦିତା। ତା ଆଖିରୁ ଠକ୍ ଠକ୍ ହେଇ ଦିଟୋପା ଲୁହ ନିଗିଡ଼ି ଆସିଲା। ସ୍ୱାମୀ ଆସି କ'ଣ ହେଇଛି ପଚାରିବାରୁ ଜବରଦସ୍ତ ନିବେଦନ ହାତରେ 500 ଟଙ୍କିଆ ନୋଟଟେ ଦେଇ କାରରେ ସେ ବସିଲା। ଦୀର୍ଘ 10 ବର୍ଷ ତଳର କଥା। +3 ଫାର୍ଷ୍ଟ ଇୟରରେ ରେଭେନ୍ସାରେ ଆଡ଼ମିସନ୍ କଲା ନିବେଦିତା। କଲେଜର ଫାର୍ଷ୍ଟ ଡେରୁ ହିଁ ପିଲାମାନେ ତାକୁ କମେଣ୍ଟ କରିବା ଆରମ୍ଭ କରିଦେଲେ। ଆଉ ସେ କମେଣ୍ଟକୁ ବିରୋଧ କରି ଯିଏ ପୁଳାଏ ମାଡ଼ ଖାଇଥିଲା ସେ ଆଉ କେହି ନୁହେଁ, ବର୍ତ୍ତମାନର ପାଗଳ ଆଉ ପୂର୍ବର ପ୍ରେମିକ ନିବେଦନ। ସେଇଦିନଠୁ ନିବେଦନର ପ୍ରେମରେ ପାଗଳି ହେଇଯାଇଥିଲା ନିବେଦିତା। ଉଭୟ ବି ଆକାଶରେ ଜହ୍ନ ତୋଳିବାର ସ୍ୱପ୍ନ ଦେଖିଥିଲେ ଆଉ ହାତ ଧରାଧରି ହେଇ ବାଟ ଚାଲିବାର ପଣ ବି କରିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ନିବେଦନ ଥିଲା ଗରିବ ଘରର ପିଲା ଆଉ ନିବେଦିତା ଥିଲା ଜମିଦାର ପବିତ୍ର ରାୟ ଚୌଧୁରୀଙ୍କ ଅଲିଅଳି କନ୍ୟା। +3 କମ୍ପ୍ଲିଟ୍ ହେବା ପରେ ପରେ ପବିତ୍ର ବାବୁ ଏକଥା ଜାଣିପାରି ପୁରୀର ବିଜନେସମ୍ୟାନ୍ ଉଦୟ ଚୌଧୁରୀଙ୍କ ସାନ ପୁଅ ନିରଞ୍ଜନ ସହିତ ଜବରଦସ୍ତ ବାହା କରିଦେଇଥିଲେ ନିବେଦିତାକୁ। ଆଉ ନିଜ ଜୀବନଠୁ ଅଧିକ ନିବେଦିତାକୁ ଭଲ ପାଉଥିବା ନିବେଦନ ଖାଲି ଝୁରି ଝୁରି ପାଗଳ ହେଇଯାଇଥିଲା। କୁହନ୍ତି ଦୁଃଖ ଆସେ ପୁଣି ଭାଇବନ୍ଧୁ କୁଟୁମ୍ବକୁ ନେଇ ଆସେ। ସେମିତି ଦିନେ ହଠାତ୍ ନିବେଦନର ବାପା ମା ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ ଆଉ ମାନସିକ ଭାରସାମ୍ୟ ହରେଇ ପାଗଳ ହେଇଗଲା ନିବେଦନ ସେଇଦିନରୁ। କୋଟିପତି ଖାନଦାନୀରେ ବାହା ହେଇ ଖୁସିରେ ନଥାଏ ନିବେଦିତା। ସିଏ ବି ମନେ ମନେ ସବୁବେଳେ ଖୋଜୁଥାଏ ନିବେଦନକୁ। ଭାଗ୍ୟରେ ବି ଏମିତି ଥାଏ, ଯାହାକୁ ହରେଇଲା ନିବେଦିତା ସିଏ ଗୋଟେ ପାଗଳ, ଆଉ ଯାହା ସାଙ୍ଗରେ ସାରା ଜୀବନ ପାଇଁ ସଂସାର ବାନ୍ଧିଲା ସିଏ ଗୋଟେ ନପୁଂସକ। ମାନସିକ ସୁଖ ତୁଳନାରେ କାର୍, ବ୍ୟାଙ୍କ ବାଲାନ୍ସ ଏସବୁ ତୁଚ୍ଛ ନିଶ୍ଚୟ। ନିବେଦିତା ଜୀବନରେ ବି ସେଇଆ ଘଟୁଥାଏ। ସବୁକିଛି ପାଇଛି ସତ, ହେଲେ କିଛି ନଥିଲା ପରି, ଖାଲି ଖାଁ ଖାଁ ଏ ଜୀବନ। ନିବେଦନକୁ ଥରେ ପାଇଲା ପରେ ଆଶ୍ଚର୍ଯ୍ୟ ହେଲେ ବି ଖୁସି ହେଇଥିଲା ନିବେଦିତା ମନେ ମନେ। ଆଉ ସେଇଦିନଠୁ ଡ୍ରାଇଭର ସହ ଗାଡ଼ିରେ ଯାଏ ନିବେଦନକୁ ଦେଖା କରିବାକୁ। 2-3 ଥର ଲେଉଟିବା ପରେ ଗୋଟେ ଲୋକ ସେ ରହୁଥିବା ପରିତ୍ୟକ୍ତ ମହିଳା ସମିତି ଗୃହ ପାଖରେ ତାକୁ ଭେଟ କରେଇଦେଲା।
ନିବେଦିତା ତାକୁ ନେଇ ଖିଅର କରେଇ ନୂଆ ଡ୍ରେସ୍ ପିନ୍ଧେଇ ଗୋଟେ ଘରୋଇ ହସ୍ପିଟାଲରେ ଜବରଦସ୍ତ ଭର୍ତ୍ତି କରିଦେଲା। ଏସବୁ କାମ ସେ ତା ସ୍ୱାମୀ ଆଉ ଶ୍ୱଶୁର ଘର ଲୋକଙ୍କ ଅଗୋଚରରେ ହିଁ କରୁଥାଏ। ପ୍ରାୟ 4 ମାସ ପରେ ଡାକ୍ତରମାନଙ୍କର ଅଦମ୍ୟ ଚେଷ୍ଟାରେ ଟିକେ ଟିକେ କଥା କହିଲା ନିବେଦନ। ଆଉ ତା ମେମୋରି ଫେରିବା ପାଇଁ ଟିକେ ଟାଇମ୍ ଲାଗିଲା। ବାପା ମା ଭଳି ତାର ସେବା କରୁଥାଏ ନିବେଦିତା ରାତିଦିନ। ସେ ସୁସମୟ ଆସିଲା। ଦିନେ ନିବେଦିତା ଗାଡ଼ିରୁ ଓହ୍ଲେଇ ମେଡ଼ିକାଲର ନିବେଦନ ପାଖକୁ ଯାଇ ଦେଖେ ତ ନିବେଦନ ନିଜେ ଉଠି ବସିଛି। ଆଉ ହଠାତ୍ ନିବେଦିତାକୁ ଦେଖି ଧୀର କଣ୍ଠରେ କହିଲା, ମ୍ୟାଡ଼ାମ, ତମେ ନିବେଦିତା ନା? ବାସ୍ ବାସ୍ ବାସ୍। ଏତିକିରେ ଖୁସିର ନୀଳ ଆକାଶରେ ଉଡ଼ି ବୁଲିଲା ନିବେଦିତା। ଆଉ ଭାବବିହ୍ୱଳ ହୋଇ ସିଧା ଛାତିରେ ଜାବୁଡ଼ି ଧରିଥିଲା ନିବେଦନକୁ। ଆଉ ଭୋ ଭୋ ହୋଇ ପିଲାଙ୍କ ପରି କାନ୍ଦି ଉଠିଥିଲା ଅନେକ ସମୟ ଯାଏ। କିଛି ସମୟ ପରେ ସେ ପଛକୁ ଫେରି ଚାହିଁଲା ବେଳକୁ ତା ପଛରେ ତା ସ୍ୱାମୀ ନିରଞ୍ଜନ ଆଉ ଡକ୍ଟର ସୁବ୍ରତ। ପାଟି ବନ୍ଦ ହେଇଯାଇଥିଲା ନିବେଦିତାର। ଆଉ ହାତ ଯୋଡ଼ି ନିରଞ୍ଜନର ଗୋଡ଼ ତଳେ ପଡ଼ିଯାଇଥିଲା। କିଛି ସମୟର ନୀରବତା ପରେ ନିବେଦିତାର ଦୁଇ ବାହୁ ଧରି ଉଠେଇଥିଲେ ନିରଞ୍ଜନ। ଆଉ ଏକ ଅଜଣା ଭୟରେ ଭୂମିକମ୍ପ ପରି ଥରୁଥାଏ ନିବେଦିତା। ହଠାତ୍ ଝଡ଼ କମି ଯାଇଥିଲା। ନିରଞ୍ଜନ କହିଲା, ନାଇଁ ନିବେଦିତା, ତମେ କିଛି ବି ଭୁଲ କରିନ। ମୁଁ ଡାକ୍ତର ବାବୁଙ୍କ ଠାରୁ ସବୁ ଶୁଣିଛି। ପ୍ରେମ ପାପ ନୁହେଁ, ପ୍ରେମ ଏକ ପବିତ୍ର ଗଙ୍ଗାର ଧାର। ଯେତେ ମଇଳା ହେଲେ ବି ସେ ସଦା ପବିତ୍ର। ଆଉ ତମେ ଗୋଟେ ପବିତ୍ର ଗଙ୍ଗା ପରି, ଯିଏ ଜଣେ ନପୁଂସକ ସ୍ୱାମୀ ସହ ବି ଦୀର୍ଘ 10 ବର୍ଷ ବିନା ଅବଜେକ୍ସନରେ ବିତେଇ ସାରିଛି। ମୋ ହୃଦୟରୁ ତୁମ ପ୍ରେମକୁ ସ୍ୱାଗତ କରୁଛି ନିବେଦିତା। ନିବେଦନ ହିଁ ତୁମ ପ୍ରେମର ପବିତ୍ର ହିମାଳୟ, ଆଉ ତମେ ତାର ଗଙ୍ଗାର ଧାରା।